4 ଦିନ ବର୍ଷାରେ ବ୍ୟାପକ ପରିବା ଚାଷ ନଷ୍ଟ। ବାଙ୍କି ବ୍ଲକର 7 ପଞ୍ଚାୟତରେ ପରିବା ଫସଲ କରି ଗୁଜୁରାଣ ମେଣ୍ଟାଇଥାନ୍ତି ଚାଷୀ। ଏକର ଏକର ଜମିରେ ଫୁଲକୋବି, ବନ୍ଧାକୋବି, ଧନିଆ, ପୋଟଳ, ବାଇଗଣ, ଝୁଡ଼ଙ୍ଗ ଫସଲ କରିଥିଲେ। ଆଶା ରଖିଥିଲେ ଅମଳ ପାଇଁ ଅମଳ କରି ଆଠଗଡ଼, କଟକ ନେଇ ବିକ୍ରି କରିଥାନ୍ତେ। କିନ୍ତୁ ଅଦିନିଆ ବର୍ଷା ସ୍ୱପ୍ନକୁ ଭାଙ୍ଗି ଦେଇଛି। ଜମିରେ ପାଣି ଜମି ରହିବାରୁ ପରିବା ପଚିଛି। ଏବେ କ'ଣ କେମିତି ବିକିବେ, କେମିତି ପରିବାର ପୋଷିବେ, ସେ ନେଇ ଚିନ୍ତାରେ ଅଛନ୍ତି ଚାଷୀ। ବାଙ୍କିରୁ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ପୁଣି ଆଜି ମଧ୍ୟ ବାଙ୍କି ଅଞ୍ଚଳରେ ଏ ଲଘୁଚାପ ଜନିତ ବର୍ଷା ଆଜି ଦିନସାରା ହେବା ଦ୍ୱାରା ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। ଚାଷୀ ପୁଣି ଘାଇଲା ହେଇଛି, ଚାଷୀ ପୁଣି ଆଜି ବ୍ୟତିବ୍ୟସ୍ତ ହୋଇପଡ଼ିଛି। ଏବଂ କିଭଳି ଭାବରେ ଚାଷୀ ଆଜି ଅସନ୍ତୋଷ ପ୍ରକାଶ କରିଛି ଏବଂ ଚାଷୀ ଆଜି ଦୁଃଖରେ ରହିଛି ଓ ଚିନ୍ତାରେ ରହିଛି। ଆମେ କଟକ ଜିଲ୍ଲାର ବାଙ୍କି ବ୍ଲକର ମହାନଦୀର ଅପର ପାର୍ଶ୍ୱରେ ଯେଉଁ 7 ପଞ୍ଚାୟତ ରହିଛି ବାଙ୍କିର, ଯେଉଁଠିକି ପନିପରିବା ହୁଏ, ଯିଏକି ଆଠଗଡ଼ ଏବଂ କଟକକୁ ନେଇଯାଇଥାଏ, ସେ ସମ୍ପର୍କରେ ଚାଷୀଙ୍କୁ ଆମେ ପଚାରିବା କିଭଳି ଭାବେ ଅବସ୍ଥା ଅଛି।
এই ବର୍ଷାରେ ପ୍ରବଳ କ୍ଷତିଗ୍ରସ୍ତ ବର୍ତ୍ତମାନ ଆମ ପନିପରିବା ସବୁ ହେଇଛି। କିନ୍ତୁ ଦୁଃଖର ବିଷୟ ଏଇକି ଯେ ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କେହି ମଧ୍ୟ ଆମ ଅଞ୍ଚଳକୁ ଆସିଲେ ନାହିଁ। ଏହା ଆସିକି ଆଜିକି 5-6 ଦିନ ହେଲାଣି, କେହି ବି ଏପର୍ଯ୍ୟନ୍ତ ଆସୁନାହାନ୍ତି। ଏହା ହିଁ ବଡ଼ ଦୁଃଖଦ କଥା। ଆଉ କ'ଣ କହିବୁ? ଆମେ ଚାହୁଁଛୁ ବର୍ତ୍ତମାନ ପ୍ରଶାସନ ଆସି ଏଇ ସବୁ କ୍ଷତିପୂରଣ ଆମର ଦେଖି, ନିଜ ସ୍ୱଅକ୍ଷରେ ଦେଖି ଏହାର କିଛି କ୍ଷତିପୂରଣ ଦାବି ଯେଉଁ ଦେବାକୁ ଆମେ ଇଚ୍ଛା ପ୍ରକାଶ କରୁଛୁ।
କୋବି, ବାଇଗଣ, ଲଙ୍କା, ଭେଣ୍ଡି, ବିନି, ପୋଟଳ ଯେଉଁ ତିଆରି ହେଇଛି, କାକୁଡ଼ି ସବୁ ନଷ୍ଟ, କିଛି ନାହିଁ। ଆମେ କରଜ ବାରଜ କରି କରିଥିଲୁ, ଆଉ କେଉଁଠୁ ଆଣିବୁ ପଇସା ପତ୍ର କିଛି। ଆମ କଥା ତୁରନ୍ତ ଆଉ ଆସିକି ଆମ କଥା ବୁଝନ୍ତୁ।
କ'ଣ ଆଜ୍ଞା କହିବେ?
କ'ଣ କହିବୁ, ଏଇ ବାତ୍ୟାରେ ତ ସବୁ ଯାଇଥିଲା, ଯାହା ଯେମିତି ଯାଇଥିଲା। କାଲିର ବର୍ଷାରେ ପୁରା ଆଣ୍ଠୁଏ ଆଣ୍ଠୁଏ ପାଣି। ବର୍ତ୍ତମାନ ପାଣି କାଟିକି ସୁଦ୍ଧା ବର୍ତ୍ତମାନ ପାଣି ବି ବିଲରେ ଭର୍ତ୍ତି ହେଇକି ଅଛି। କୋବି ବି ଝାଉଁରି ଗଲାଣି, ଲଙ୍କା ଗଛରେ ବି ଝାଉଁରି ଗଲାଣି, ଭେଣ୍ଡି ବି ଝାଉଁରି ଗଲାଣି। କିଛି ଆଉ ଫସଲ ନାହିଁ। ଆଉ ଯେଉଁତକ ଯାହା ଅଛି ନଟା ଜାନି ଜିନିଷ, ସେ ସବୁ ପାଚେଲା ପଡ଼ିଗଲାଣି। ଆଉ ଧାନ କଥା କହିଲେ ତ ଆପଣ ନ ସରେ।
ଆଉ କିଛି କରିବା ଦରକାର ନାହିଁ। ଯେଉଁ କରଜ ବାରଜ କରିଥିଲୁ, କରଜ ସବୁ ପୁଣି ହାତରୁ ସୁଝିବୁ। ଏଣୁକରି 4-5 ଦିନ ହେଲାଣି କେହି ଆପଣମାନେ ଆସୁନାହାନ୍ତି ଆମର ଟିକେ ଦେଖିବା ପାଇଁ। ଆଉ କ'ଣ କରିବ ଆପଣ, ତମ ଇଚ୍ଛା, ଯାହା କରିବ କରିବ।
ଯେଭଳି ଭାବରେ ଚାଷୀ ଆଜି ତାର ମୁଣ୍ଡରେ ହାତ ଦେଇ ବସିଛି ଏବଂ କ୍ଷୋଭର କଥା କହୁଛି, ଯେଭଳି ଭାବରେ ତାର ଆଜି ଦାନା ଯେଉଁ ରୋଜଗାର ଥିଲା, ସେ ଦାନାକୁ ଆଜି ଯେଉଁ ଲଘୁଚାପ ଜନିତ ବର୍ଷା ଛଡ଼େଇ ନେଇଛି। କିନ୍ତୁ ଏଇ ଯେଉଁ ଭାବରେ ଯେଉଁଭଳି ଭାବରେ 5 ଦିନ ବିତିଲାଣି, କିନ୍ତୁ ଏଠି କ'ଣ ପାଇଁ ପ୍ରଶାସନ ଆସୁନି ଏବଂ କୃଷି ବିଭାଗ, ବିଶେଷ କରି ଉଦ୍ୟାନ ବିଭାଗ ଏକୁ ଉଦ୍ୟମ କରିକି ନିଜ ଆଡ଼ୁ ଉଦ୍ୟାନ ବିଭାଗ ଆସିକି ଏଠି ପହଞ୍ଚି କ୍ଷୟକ୍ଷତିର ଆକଳନ କରିବା କଥା, କେତେ ପରିବା ନଷ୍ଟ ହୋଇଛି, କିଭଳି ଭାବରେ ଚାଷୀ ତାର ସହାୟତା ପାଇବ, କିଭଳି ଭାବେ ଚାରା ପୁଣି କରିପାରିବ, ଚାରା କେଉଁଠୁ ଆଣିବ, ଚାରା ଆଣିଲେ ପୁଣି ଶୀତଦିନିଆ ପନିପରିବା ଫସଲ କରିବ, ସେଥିପାଇଁ ଏବେ ଚିନ୍ତାରେ ଚାଷୀ। ତେଣୁ ତୁରନ୍ତ ଏଇ ଉଦ୍ୟାନ ବିଭାଗ ଆସି ପହଞ୍ଚି ଏହାର ଆକଳନ କରୁ, କ୍ଷୟକ୍ଷତିର ଆକଳନ କରୁ, ତଦନ୍ତ କରୁ, ଚାଷୀଙ୍କୁ ସହାୟତା ଦେବା ପାଇଁ ଏ ଅଞ୍ଚଳ ପକ୍ଷରୁ, ଚାଷୀଙ୍କ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ବ୍ଲକ ବନ୍ଦାଳ ପଞ୍ଚାୟତର କେଉଟପାଟଣାରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।